Jungle. Audio Jungle.
ଆପଣ ସତ୍ୟପାଠ କରିଛନ୍ତି କଣ ପାଇଁ? ଯଦି ପ୍ରକୃତ ଲୋକଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ ହିସାବରେ ଆପଣଙ୍କ ପରିବାର ଧ୍ୱଂସ ହେଇଯିବ। ଏ ଯୋଉ ନିଆଳି ନିର୍ବାଚନ ମଣ୍ଡଳୀରେ 2009 ମସିହାରୁ ଏ ଯୋଉ ଦେଢ଼ ଫୁଟିଆ କଥାରେ ଆପଣ ଚାଲିଛନ୍ତି, ଆପଣ ପରିବାରରେ ପାଣି ଦେବାକୁ କେହି ରହିବେ ନାହିଁ। ଆଉ ବରଦାସ୍ତ କରାଯିବ ନାହିଁ। ଦିଅନ୍ତୁ, ଏତିକି ମାତ୍ର ମୋର ଅନୁରୋଧ।
ନିଆଳିରେ ଯାହା ଘଟୁଛି ସବୁ ଅନୀତି ଘଟୁଛି।
ଆଜି ନିଆଳି ଭାରତୀୟ ଜନତା ପାର୍ଟି ତରଫରୁ ଗତ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ହିତାଧିକାରୀ ଚୟନ ଯେଉଁ ଭୁଲ ତ୍ରୁଟି କରିଛନ୍ତି, ତାର ପ୍ରତିବାଦର ଯେଉଁ ଆୟୋଜନ ସଭା କରାଯାଇଛି, ସଭାପତି ନାୟକ ରାଉତ ମହୋଦୟ, ଓଡ଼ିଶାରେ ଗୋଟେ ଭୀଷଣ କ୍ଷୟକ୍ଷତି ହେବାକୁ ଯାଉଛି। ଅଧିକାରୀ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବେନି, ମୁଁ ଏବେ ବି କହୁଛି। ଆଉ ଗୋଟେ କଥା, ଆପଣମାନେ ଏଠୁ ନିଆଳିର ଯୋଉ ଭାଇ ବନ୍ଧୁମାନେ, ଯୋଉ ହିତାଧିକାରୀ
314 ବ୍ଲକ, 314 ବ୍ଲକରେ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ଅଢ଼େଇଟା ବ୍ଲକ ବୋଲି ମୁଁ କହିବି। ଗୋଟେ ହେଲା ନିଆଳି, କଣ୍ଟାପଡ଼ା ଆଉ ବାରଙ୍ଗ ବ୍ଲକର ଅଧେ। ସବୁଠୁ ବେଶୀ ଦୁର୍ନୀତି ଅନୀତି ଏଇଠି ହିଁ ହେଉଛି। ଆଉ କୋଉ ଜାଗାରେ ହେଉଛି କିନ୍ତୁ ଏଭଳିଆ ଭାବରେ ହଉନି। ଏ ଅନୀତି ଦୁର୍ନୀତି ଏଠି କ'ଣ ପାଇଁ ହଉଛି? ମୁଁ ଭାବୁଛି ଏଇ ଯୋଉ 2009ରୁ ଯୋଉ ବିଧାୟକ ବୋଧେ ଏଠି କଂସ ସାଜିଛି, ଆଉ ଏଠି ପ୍ରଶାସନ ସବୁ ତାର ମନ୍ତ୍ରୀ ପରିଷଦ ହେଇଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ରାଜ୍ୟପାଳ ଓଡ଼ିଶା, ତହସିଲଦାର ନିଆଳିଙ୍କ ଜରିଆରେ। ମହାଶୟ, ବିଗତ ପ୍ରଳୟଙ୍କରୀ ବାତ୍ୟା ଫନିରେ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ରାଜନୈତିକ ପ୍ରଭାବରେ ପ୍ରଭାବିତ ଓ ଅର୍ଥ ଲାଳସାରେ ପ୍ରଲୋଭିତ ହୋଇ ସମସ୍ତ ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିଛି। କୋଠା ଘର ଥିବା ଏବଂ ଆଦୌ ଘର ଭାଙ୍ଗି ନଥିବା ବ୍ୟକ୍ତିମାନେ ଘର ଭଙ୍ଗା ସହାୟତା ପାଇଁ ପାଇବା ଉଦ୍ଦିଷ୍ଟ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ସ୍ଥଳେ ଘର ଦ୍ୱାର ଭାଙ୍ଗି ନିଶ୍ଚିହ୍ନ ହୋଇଯାଇଥିବା ବ୍ୟକ୍ତିମାନଙ୍କ ନାଁ ଏହି ଘର ଭଙ୍ଗା ପାଇବା ପାଇଁ ଉଦ୍ଦିଷ୍ଟ ତାଲିକାରେ ବାଦ ପଡ଼ିଛି। ଯେଉଁମାନେ ଆଦୌ ପାନ ଚାଷ କରନ୍ତି ନାହିଁ, ସେମାନଙ୍କ ନାଁ ପାନ ବର୍ଜ୍ୟ ଭଙ୍ଗା ସହାୟତା ପାଇବା ପାଇଁ ଉଦ୍ଦିଷ୍ଟ ତାଲିକାରେ ଥିଲାବେଳେ ପ୍ରକୃତ କ୍ଷତିଗ୍ରସ୍ତ ପାନ ଚାଷୀମାନଙ୍କର ନାଁ ତାଲିକାରେ ନାହିଁ। ଗ୍ରହଣ ନ କଲେ ତାପରେ ପରବର୍ତ୍ତୀ ପରିସ୍ଥିତିରେ ଯେଉଁ ଭୟାବହ ପରିସ୍ଥିତି ହେବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ଦାୟୀ ରହିବ।
ଆଉ ଯେଉଁମାନଙ୍କର ଭାଙ୍ଗିଛି, ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ହେଇଛି, ତାଙ୍କର ବି ଲିଷ୍ଟ ଆସିକି କଟା ହେଇଛି। ଆଉ ଯେଉଁମାନଙ୍କର ବାସଘର ପ୍ରକୃତରେ କ୍ଷତି ହେଇଛି, ତାକୁ ଗାଈ ଗୁହାଳ କୁହାଯାଉଛି। ଯେଉଁମାନେ ଦଳୀୟ ଲୋକ, ଗାଈ ଗୁହାଳ ହେଲେ ବି ତାକୁ ବାସ ଉପଯୋଗୀ ଘର କୁହାଯାଉଛି।
ଦୟାକରି
ଆହୁରି ଲୋକ ଅଛନ୍ତି ଆସିନାହାନ୍ତି। ଆପଣ ଏଠି ସମସ୍ତଙ୍କ ଆଗରେ କମିଟମେଣ୍ଟ କରନ୍ତୁ ଯେ ସବୁ ଗ୍ରହଣ କରନ୍ତୁ, କେତେ ଦିନ ଭିତରେ କରିବେ। ଯଦି ନ କଲେ ତାହେଲେ ସବୁ ଲୋକ ଆସିବେ, ସବୁ ଜାଗା ଲୋକ ଯାଇକି ଆପଣ ଅଫିସ ଘରେ ମୁଁ ବସିବି ଯେ ପ୍ରକୃତରେ ଲିଷ୍ଟଟା ଦିଅନ୍ତୁ କେଉଁମାନେ ହିତାଧିକାରୀ ପାଇଛନ୍ତି। ୟା ଉପରେ ବଡ଼ ତଦନ୍ତ ହେବ। ଆଉ ଯଦି ଏଇଟାକୁ ଠିକରେ ରୂପେ ଆପଣ ସମାଧାନ କରନ୍ତୁ, ଯଦି ଆପଣ ନିଜକୁ ସେଭ୍ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ମୋତେ କାଲି ଭିତରେ ସେ ଲିଷ୍ଟ ମୋତେ ଯେଉଁଟା କଲେକ୍ଟର ପାଖକୁ ପଠେଇଛନ୍ତି, ସେ କପି ଆପଣଙ୍କୁ ଆମକୁ ଦେବାକୁ ପଡ଼ିବ। ନହେଲେ ନାହିଁ, ଶୁଣନ୍ତୁ, ଆଉ କିଛି ସେଇଟାକୁ ଦେବେ ଆମକୁ।
ହିତାଧିକାରୀ ବେନିଫିସିଆରୀ ଯେଉଁମାନେ ପାଇବେ ଲିଷ୍ଟ ପାଇବେ, ତା ଲିଷ୍ଟ ଓପନ କରିବା।
ସେଇଟା ମୁଁ ଏପର୍ଯ୍ୟନ୍ତ ହିଁ ପାଇପାରିନି। ମାନେ ଏ।